ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 522କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କାହାକୁ ଖରାପ ନ ଭାବିବା, କାହାର ଖରାପ ନ ଚାହିଁବା ଓ କାହାର ଖରାପ ନ କରିବା, ଏହି ତିନୋଟି କଥା ପରମପଦ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରେ। ମଲାବେଳେ ସ୍ୱଭାବ ସାଙ୍ଗରେ ଯିବ, ଧନ ଯିବନି। ଧିକ୍କାର ମନୁଷ୍ୟ ବୁଦ୍ଧିକୁ, ଯେ ସ୍ୱଭାବ ଖରାପ କରି ଧନ ଅର୍ଜନ କରେ। ଜ୍ଞାନୀକୁ ଡର ଥାଏ କି ଈଶ୍ୱର ଦେଖୁଛନ୍ତି, ଭକ୍ତର ଭରସା ଥାଏ କି ଈଶ୍ୱର ଦେଖୁଛନ୍ତି। କେବଳ ଉଦ୍ଦେଶ୍ୟ ଓ ଦୃଷ୍ଟିକୋଣକୁ ଠିକ୍ ରଖ ଓ ଲୋକଙ୍କ ଚିନ୍ତା ଛାଡ଼ିଦିଅ। ତୁମେ ଯେପରି ଅଛ ସେଥିରେ ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ପାଣିରେ ମିଳାଇ ଯାଉଥିବା କାଗଜ ତିଆରି ଡଙ୍ଗାରେ ବସି ନଦୀ ପାର ହେଉଥିବା ବେଳେ ଆର କୂଳରେ ସକୁଶଳ ପହଞ୍ଚିବାର ଇଚ୍ଛା ଯେପରି ମାଟିରେ ମିଳାଇଯିବା ପଞ୍ଚଭୂତର ଶରୀରକୁ ମୁଁ ଓ ସଂସାରକୁ ମୋର ମାନି ଭବସାଗର ପାର ହେବାର ପ୍ରଚେଷ୍ଟା ସେହିପରି। ଦୁଃଖ ସାଥେ ସିନା ମିତ ମୁଁ ବସିଲି, ସୁଖ ଦେଲା ହାତ ଛାଡ଼ି, କିରେ ଦୁନିଆ ଆଉ କେତେ ବାଟ ଚାଲିବ ଜୀବନ ଗାଡ଼ି। ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ଈଶ୍ୱର ସବୁକିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତାର ପାଖରେ ଅଛି, କିନ୍ତୁ ସ୍ୱାର୍ଥପର ପାଇଁ ସେ ସବୁ ଭୁଲିଯାଏ। ଛଳନାପୂର୍ଣ୍ଣ ମଧୁର ବଚନ ଧାରୁଆ ଅସ୍ତ୍ରଠାରୁ ବି ଭୟଙ୍କର। ମଣିଷକୁ ଆଘାତ କରିଦେବ ସତ, କିନ୍ତୁ କିଛି ବି ପ୍ରମାଣ ନଥିବ। ଏପରି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ହିଷ୍ଟୋରୀ କହେ ଅତୀତ ସୁଖ ଥିଲା, ସାଇନ୍ସ କହେ ଭବିଷ୍ୟତରେ ସୁଖ ଆସିବ, କିନ୍ତୁ ଧର୍ମ କହିଥାଏ ମନ ପବିତ୍ର ଓ ହୃଦୟ ସ୍ୱଚ୍ଛ ଥିଲେ ପ୍ରତିଦିନ ସୁଖ ଓ ଶାନ୍ତିରେ ରହିବ। ଧନଠାରୁ କର୍ମର ମହତ୍ତ୍ୱ ଅଧିକ। ଯେପରି ପାଉଁଜି 1000 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାହା ପାଦରେ ବନ୍ଧାଯାଏ, ଆଉ ଟିକିଲି 1 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାକୁ ମଥାରେ ଲଗାଯାଏ। ସେଥିପାଇଁ କୁହାଯାଏ ଯେ ମୂଲ୍ୟର ମହତ୍ତ୍ୱ ନଥାଏ, ସର୍ବଦା କୃତ୍ୟର ମହତ୍ତ୍ୱ ଅଧିକ ଥାଏ। ଜୀବନଟା କେବଳ ସଫଳତାର ପରିଭାଷା ନୁହେଁ, ବରଂ ଛାଇ ଆଲୁଅର ମିଛ ଲୁଚକାଳି। କାହା ପାଇଁ ଉପଭୋଗର ପଶା ପାଲି ତ କାହା ପାଇଁ ଭାଗ୍ୟର ସାପ ସିଡ଼ି ଖେଳ। କୃତଜ୍ଞତାର ସ୍ୱର ରଙ୍ଗ ଅଛି ରହିବ, କେବଳ ହସ ଖୁସି ବାଣ୍ଟି ବଞ୍ଚିଯିବା କଥା। ଦୁନିଆରେ ସାଧାରଣତଃ ଦୁଇ ପ୍ରକାରର ଲୋକ ଦେଖିବାକୁ ମିଳନ୍ତି, ଦେବାବାଲା ଆଉ ନେବାବାଲା। ନେବାବାଲାଙ୍କୁ ଭଲ ଖାଇବାକୁ ଅବଶ୍ୟ ମିଳେ, କିନ୍ତୁ ଦେବାବାଲାଙ୍କୁ ଭଲ ନିଦ୍ରା ହୋଇଥାଏ। ସେଥିପାଇଁ ନିଜର ଆତ୍ମସନ୍ତୋଷ ନିମନ୍ତେ ଅନ୍ୟକୁ ଦାନ କରି ଆନନ୍ଦ ସାଉଁଟିବା ନିଜ ପାଇଁ ମଙ୍ଗଳକର ହୋଇଥାଏ। ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରନ୍ତି। ଗୋଟିଏ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ ଖୁସି, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବି ଉଚିତ ପରିମାଣରେ ଦରକାର। ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଇଥାଏ। ଗୋଟିଏ ଗଣିତକୁ ସଲ୍ଭ କରିବା ପାଇଁ ଅନେକ ପ୍ରକାରର ସଲ୍ୟୁସନ୍ ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ପ୍ରୋବ୍ଲେମ୍ ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଯେମିତି ପେଟ ପୂରିଗଲେ ଅମୃତ ବି ବିଷ ପରି ଲାଗେ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କାହାକୁ କିଛି କହିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଆଜି ଯିଏ ବନ୍ଧୁ କାଲି ସିଏ ଶତ୍ରୁରେ ପରିଣତ ହୋଇପାରେ। ଡେରିରେ ହେବ, କିନ୍ତୁ ଠିକ୍ ହିଁ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ।
ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ଅଭାବ ଜୀବନରେ ସମସ୍ତଙ୍କ ପାଖରେ ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ଏହା ଭିତରେ ଯିଏ ଖାପ ଖୁଆଇ ଚଳିପାରିଲା, ସିଏ ହିଁ ଜୀବନରେ ଜିତିଯାଏ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ମନୁଷ୍ୟ ସେତେବେଳେ ହଜିଯାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ଉତ୍ସାହିତ ହେବାର ଅଭିନୟ କରୁଥିବା ବ୍ୟକ୍ତି ହିଁ ଜଣେ ଚମତ୍କାର କଳାକାର ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।